ମୋର ପ୍ରିୟ ପିଲାମାନେ, ଆଶା କରେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କର ପାଠ ପଢ଼ାପଢ଼ି ମଧ୍ୟ ବହୁତ ଭଲରେ ଚାଲିଥିବ। ମୁଁ ବିଶ୍ୱଜିତ ସାର୍ ଆପଣମାନଙ୍କୁ ଆଜିର କ୍ଲାସ୍ରେ ସ୍ୱାଗତ ଜଣାଉଛି। ଆମର ପ୍ରିୟ ଅଭିଭାବକମାନଙ୍କ ପାଇଁ ଏକ ସୁନ୍ଦର ସୂଚନାଟିଏ ରହିଛି। ଆପଣଙ୍କ ପିଲା ଯଦି ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି, ଚଳିତ ବର୍ଷ 2023 ମସିହାରେ ଅନୁଷ୍ଠିତ ହେବାକୁ ଯାଉଥିବା ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଦେବାକୁ ଯାଉଛନ୍ତି, ଆପଣଙ୍କ ପାଇଁ ଆସିଯାଇଛି ନବୋଦୟ ସୁପର 60 ମଡ଼େଲ ପେପର୍ସ। ଏହି ମଡ଼େଲ ପେପର ଗୁଡ଼ିକ ପୂର୍ବ ବର୍ଷର ପ୍ରଶ୍ନପତ୍ରର ସ୍ତରକୁ ଲକ୍ଷ୍ୟ କରି ପ୍ରସ୍ତୁତ କରାଯାଇଛି, ଯାହାର ଅଭ୍ୟାସ ଫଳରେ ଆପଣଙ୍କୁ ନିଶ୍ଚିନ୍ତ ସଫଳତା ମିଳିବ। ଆପଣଙ୍କର ଏଣ୍ଟ୍ରାନ୍ସରେ ମ୍ୟାକ୍ସିମାଇଜ୍ ସ୍କୋର ରହିବ, ଯାହାଦ୍ୱାରା ଆପଣଙ୍କର ଗୋଟିଏ ସିଟ୍ ସୁନିଶ୍ଚିତ। ଏଥିପାଇଁ ଆପଣଙ୍କୁ ଆଜି ହିଁ ଗୁଗଲ୍ ପ୍ଲେ ଷ୍ଟୋରରୁ ବୀରେନ ସାର୍ ଓଡ଼ିଆ ମୋବାଇଲ୍ ଆପ୍ଲିକେସନକୁ ଡାଉନଲୋଡ଼୍ କରିନିଅନ୍ତୁ ଏବଂ ଏହି ସମ୍ବନ୍ଧରେ ଡିଟେଲରେ ବୁଝିବା ପାଇଁ ଆମର ଏହି କଣ୍ଟାକ୍ଟ ନମ୍ବର 8984842330ରେ କଣ୍ଟାକ୍ଟ କରିପାରିବେ। ଏହି ମଡ଼େଲ ପେପର ସହିତ ଆପଣଙ୍କୁ ମଧ୍ୟ ମିଳିବ ଭିଡ଼ିଓ ସଲ୍ୟୁସନ୍, ଯାହାର ସଲ୍ୟୁସନ୍ ଆପଣ ଦେଖି ନିଜେ ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ତେବେ ଆମେ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଫାର୍ଷ୍ଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି, 2.1 ବିଭକ୍ତକ 3 ମିଶାଣ 2.1 ବିଭକ୍ତକ 2ର ମୂଲ୍ୟ କେତେ? ଏହାକୁ ଆପଣ ପ୍ରଥମେ କ'ଣ କରନ୍ତୁ ନା, ଆପଣଙ୍କର ମିଶ୍ର ଭଗ୍ନାଂଶ ଅଛି, ଅପ୍ରକୃତ ଭଗ୍ନାଂଶରେ ପରିଣତ କରିଦିଅନ୍ତୁ। 2 3 6 1 7 ବିଭକ୍ତକ 3 ମିଶାଣ ଆପଣଙ୍କର 2 ଦିନେ 4 1 5 ବିଭକ୍ତକ 2। ଏହାକୁ ଆପଣ ଯୋଗ କରିବେ। 3 2ର ଲସାଗୁ 6, 6କୁ 3ରେ ହରଣ କଲେ 2, 2 ସତା ଆପଣଙ୍କର 14, ମିଶାଣ ଏଠି ରହିବ, 6କୁ 2ରେ ହରଣ କଲେ 3, 3 ପଞ୍ଚା ଆପଣଙ୍କର 15। ଏହାକୁ ଯୋଗ କରିଦେବେ, 5 4 9, 1 1 2, 29 ବିଭକ୍ତକ 6 ଆପଣଙ୍କର ଆସିଯିବ। 29 ବିଭକ୍ତକ 6କୁ ଆପଣ ମିଶ୍ର ଭଗ୍ନାଂଶରେ ପରିଣତ କରିଦେବେ, ତ ଆପଣଙ୍କର ଆସିଯିବ 6 ଚୌକେ 24, 5 29, 4.5 ବିଭକ୍ତକ 6। 4.5 ବିଭକ୍ତକ 6 ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। 4.5 ବିଭକ୍ତକ 6, ଅପସନ୍ 2 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। 2 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ନିମ୍ନ ଚାରିଟିରୁ କେଉଁ ସଂଖ୍ୟାମାଳା ଆରୋହଣ କ୍ରମରେ ଅଛି? ଆରୋହଣ ମାନେ ସାନରୁ ବଡ଼। ଆପଣ ମନେ ରଖନ୍ତୁ, ସମଲବ ବିଶିଷ୍ଟ ଭଗ୍ନାଂଶ ଯେତେବେଳେ ଆପଣଙ୍କୁ ଦେବ, ଆପଣ ହରକୁ ଲକ୍ଷ୍ୟ କରିବେ। ଆପଣଙ୍କର ହର ଯିଏ ବଡ଼ ହେଇଥିବ ସିଏ ହେବ ଆପଣଙ୍କର ସାନ ଏବଂ ଯିଏ ସାନ ସଂଖ୍ୟା ହେଇଥିବ ସିଏ ହେଇଯିବ ଆପଣଙ୍କର ବଡ଼। ଆପଣଙ୍କୁ ସେ କହିଛି ସାନରୁ ବଡ଼। ଲକ୍ଷ୍ୟ କରନ୍ତୁ, ସାନରୁ ବଡ଼ ମାନେ ଆପଣ ହରକୁ ଲକ୍ଷ୍ୟ କରନ୍ତୁ, ଠିକ୍ ବଡ଼ରୁ ସାନ କ୍ରମରେ କିଏ ଅଛନ୍ତି। ଠିକ୍ ଅଛି। ଅପସନ୍ 1 27ରୁ ଆରମ୍ଭ ହେଇଛି, 36 ଲାଷ୍ଟ, ଏହା ହେବନି। ଅପସନ୍ 2ରେ ଆପଣଙ୍କର 37, ତାପରେ 36, ତାପରେ 27, ତାପରେ 29, 27 ପରେ 29 ଆସୁଛି, ଏହା ମଧ୍ୟ ହେବନି। ଅପସନ୍ 3ରେ ଲକ୍ଷ୍ୟ କରନ୍ତୁ, 37 ପରେ 36, 36 ପରେ 29, 29 ପରେ 27। ତ ହର ଆପଣ ବଡ଼ରୁ ସାନ କ୍ରମରେ ଅଛି ମାନେ ଏହା ସମଲବ ବିଶିଷ୍ଟ ଭଗ୍ନାଂଶରେ ଠିକ୍ ଓଲଟା ହେଇଯିବ, ଯାହାକି ସାନରୁ ବଡ଼ କ୍ରମରେ ସଜା ହେଇଛି। ଅପସନ୍ 3 ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। 3 ନମ୍ବର ପ୍ରଶ୍ନଟି ଆପଣଙ୍କୁ ସରଳ କରିବା ପାଇଁ ଦେଇଛି। ଆପଣଙ୍କର ପ୍ରଥମେ 8, 3 ଆଉ 4ର ଲସାଗୁ ଆପଣ ନେଇଯିବେ। 8, 3, 4ର ଲସାଗୁ ଆପଣଙ୍କର ଆସିଯିବ କେତେ ନା 24। ତ ଏହାର ଲସାଗୁ ଆପଣ ବାହାର କରିପାରିବେ। ଏହାକୁ ପ୍ରଥମେ ଆପଣ ଏଠି 2 ପକାନ୍ତୁ, 2 ଚୌକେ 8, ଏଠି ଆପଣଙ୍କର 3 ଓହ୍ଲେଇବ, 2 ଦୁନେ 4। ପୁଣି ଆପଣ ଏଠି 2 ପକାନ୍ତୁ, 2 ଦୁନେ 4, ଏଠି ଆପଣଙ୍କର 3 ଓହ୍ଲେଇବ, 2 କେ ଆପଣଙ୍କର 2, 2 ଦୁନେ 4, ଦୁନେ 8, 3 24 ଆପଣଙ୍କର ଆସିଯାଉଛି ଲସାଗୁ। 24କୁ 8ରେ ହରଣ କଲେ 3, 3 ସତା ଆପଣଙ୍କର 21, ଫେଡ଼ାଣ 24କୁ 3ରେ ହରଣ କଲେ 8, 8 ଦୁନେ ଆପଣଙ୍କର 16, ମିଶାଣ 24କୁ 4ରେ ହରଣ କଲେ 6, 6 ପଞ୍ଚା ଆପଣଙ୍କର 30। ବର ହ ଗୁ ମି ଫେ ଅନୁସାରେ ଆପଣ ପ୍ରଥମେ କ'ଣ କରିବେ? ଯୋଗ କରିବେ। 30ରେ 21କୁ ପ୍ରଥମେ ଯୋଗ କରିବେ, ଯାହାକି ଆସିବ ଆପଣଙ୍କର 51, ଫେଡ଼ାଣ 16 ବିଭକ୍ତକ ଆପଣଙ୍କର 24। 51ରୁ 16 ଗଲେ 11ରୁ 6 ଗଲେ 5, 4ରୁ 1 ଗଲେ ଆପଣଙ୍କର ଆସିଯିବ କେତେ? 3। ତ 35 ବିଭକ୍ତକ 24 ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। 35 ବିଭକ୍ତକ 24, ଅପସନ୍ 1 ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। 4 ନମ୍ବର ପ୍ରଶ୍ନଟି ଆପଣଙ୍କୁ ସରଳ କରିବା ପାଇଁ ଦେଇଛି। ତ ଆପଣଙ୍କର 1 ବିଭକ୍ତକ 7 ଲେଖିଦିଅନ୍ତୁ, ଗୁଣନ 1 ବିଭକ୍ତକ 7। ହରଣକୁ ଆପଣ ଯେତେବେଳେ ଗୁଣନ କରିବେ, 2 ବିଭକ୍ତକ 7 ଓଲଟି ଆପଣଙ୍କର ହେଇଯିବ 7 ବିଭକ୍ତକ 2। 7କୁ 7 କାଟି ଦିଅନ୍ତୁ, 1 1, 7 ଦୁନେ ଆପଣଙ୍କର 14। 7ରେ 2କୁ ଗୁଣନ କରିବେ ତ 14 ପାଇବେ। 1 ବିଭକ୍ତକ 14 ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। 1 ବିଭକ୍ତକ 14, ଅପସନ୍ 2 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। 5 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି 1 ସଙ୍ଗେ ସମାନ? ମନେ ରଖନ୍ତୁ, ଆପଣଙ୍କର 1 ସଙ୍ଗେ କିଏ ସମାନ ହେଇଯିବ? ତ 7 ତିରି ଆପଣଙ୍କର 21, ଦଶମିକ ପରେ ଗୋଟିଏ ଅଙ୍କ ଅଛି, ତ 2.1 ବିଭକ୍ତକ 10ରେ ଆପଣ ଯେତେବେଳେ 2.1 ଗୁଣନ କରିବେ, ଆର ମୂଲ୍ୟ ଆପଣଙ୍କର 21 ହେଇଯିବ, କାରଣ ଦଶମିକର ଗୋଟିଏ ପାଦ ଡାହାଣକୁ ଯିବ। ତାପରେ 2 ନମ୍ବର ପ୍ରଶ୍ନରେ 7 ତିରି 21 ଆପଣଙ୍କର 2.1। ତାପରେ ଆପଣଙ୍କର ଯେଉଁ ଦେଇଛି 1.0କୁ ଆପଣ 2.1 ସହିତ ଗୁଣନ କରିବେ, 1.0ର ମୂଲ୍ୟ ଆପଣଙ୍କର 1 ହେବ, କାହିଁକିନା ଦଶମିକ ପରେ ଶୂନ୍ୟର ମୂଲ୍ୟ କୌଣସି ନଥାଏ। ତ 2.1 ସହିତ ଯେତେବେଳେ ଆପଣ ଗୁଣନ କରିବେ ନା, 2.1 ହିଁ ଆସିବ। ତ ଏଠି ଆପଣ 2.1 ଲେଖିବେ, ଏହାକୁ କ୍ୟାନସେଲ୍ କରିଦେଲେ ଆପଣ ପାଇବେ 1।
ଯାହାକି ଅପସନ୍ 2 ହିଁ ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। 6 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ଦଶମିକ ସଂଖ୍ୟାମାନଙ୍କର ଗୁଣନଫଳ କେତେ ହେବ? ଆପଣ ଏହାକୁ କିପରି ଗୁଣନ କରିପାରିବେ? 2 ଦୁନେ 4, ଦୁନେ 8, ଦୁନେ 16 ହେଉଛି, ତ 16 ଲେଖିଦିଅନ୍ତୁ। ବାକି ଦଶମିକ ପରେ ଏଠି ତିନୋଟି ଅଙ୍କ, ଏଠି ଦୁଇଟି ଅଙ୍କ, 3 2 5 1, 6ଟି ଅଙ୍କ ହେଉଛି। ତ ଦଶମିକ ପରେ ଆପଣଙ୍କର 6ଟି ଅଙ୍କ ହିଁ ରହିବା ଦରକାର। ତେଣୁ କରିକି ଆପଣଙ୍କର 6 1 2ଟି ଅଙ୍କ ହେଇଗଲା, ତାପରେ ଶୂନ ଦେଇଯାଆନ୍ତୁ। 3 4 5 6, ଏଇଠି ଆପଣ ଦଶମିକ ଲେଖିକି ଏଠି ଶୂନ ଲେଖିଦିଅନ୍ତୁ। 0.4016, ଯାହାକି ଆପଣଙ୍କର ଅପସନ୍ 4ରେ ରହିଛି। ଅପସନ୍ 4 ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। 7 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, 13 ମିଶାଣ ଶୂନ୍ୟସ୍ଥାନ ରହିଛି ବିଭକ୍ତକ 4 ସମାନ 13.1 ବିଭକ୍ତକ 4। 13 ମିଶାଣ ଆପଣ ଏହାକୁ ଲେଖିପାରିବେ 1 ବିଭକ୍ତକ 4, ଯାହାର ଉତ୍ତର ଆପଣଙ୍କର ଆସିଯିବ 13.1 ବିଭକ୍ତକ 4। ତେବେ ଶୂନ୍ୟ ସ୍ଥାନରେ ଆପଣଙ୍କୁ 1 ହିଁ ଲେଖିବାକୁ ହେବ, ଯାହାକି ଅପସନ୍ 1ରେ ଅଛି। ଅପସନ୍ 1 ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। 8 ନମ୍ବର ପ୍ରଶ୍ନଟି ଆପଣଙ୍କୁ ସ୍ଥାନୀୟ ମାନ ପଚାରିଛି। 367.52ରେ 5ର ସ୍ଥାନୀୟ ମାନ ଆପଣଙ୍କର କେତେ ହେବ? ମନେ ରଖନ୍ତୁ, ଏହା ଆପଣଙ୍କର ଏକକ, ଇଏ ଦଶକ, ଇଏ ଶତକ, କିନ୍ତୁ ଦଶମିକ ପରେ ଡାହାଣକୁ ଯେତେବେଳେ ଯିବେ, ଏହାକୁ କହିବେ 5 ଦଶାଂଶ, ଯାହାକି 5 ବିଭକ୍ତକ 10, 2 ଶତାଂଶ, ଯାହାକି 2 ବିଭକ୍ତକ 100। ତ 5 ଦଶାଂଶ 5 ବିଭକ୍ତକ 10 ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍, ଯାହାକି ଅପସନ୍ 2ରେ ଅଛି। ଅପସନ୍ 2 ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। 9 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, ନିମ୍ନଲିଖିତ କେଉଁ ଦଶମିକ ଧାରା ଅବରୋହଣ କ୍ରମରେ ରହିଛି? ଅବରୋହଣ ମାନେ କ'ଣ ଆପଣଙ୍କର ନା ବଡ଼ରୁ ସାନ। ଲକ୍ଷ୍ୟ କରନ୍ତୁ ଚାରୋଟି ଯାକ ଅପସନ୍କୁ, ବଡ଼ରୁ ସାନ କ୍ରମରେ ଆପଣଙ୍କର କିଏ ଅଛି? ତ ଅପସନ୍ 2 ଆଉ ଅପସନ୍ 3 ତ ହେବନି, କାରଣ 3.56 2.25ରୁ ଷ୍ଟାର୍ଟ ହେଇଛି, ଏହା ତ ବଡ଼ ସଂଖ୍ୟା ନୁହେଁ। ବାକି ଅପସନ୍ 1 ଲକ୍ଷ୍ୟ କରନ୍ତୁ, 9 9 ରହିଛି, ତାପରେ 8, ଏଠି 3 ଆସିଗଲା, ତ ଅପସନ୍ 4 ବି ହେବନି। ଅପସନ୍ 1 ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। 9 8, ତାପରେ 3, ତାପରେ 2 ଅଛି। ଅପସନ୍ 1 ଆପଣଙ୍କର ବଡ଼ରୁ ସାନ କ୍ରମରେ ଅଛି। ଅପସନ୍ 1 ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। 10 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, କାହାର ମୂଲ୍ୟ ଗୁଣନଫଳ 12 ସଙ୍ଗେ ସମାନ? ଅପସନ୍ 1କୁ ଯଦି ଆପଣ ଗୁଣନ କରୁଛନ୍ତି, 15 ଅଶିନା 120, ଦଶମିକ ପରେ ତିନୋଟି ଅଙ୍କ ଥିବାରୁ ଦଶମିକ ପରେ ବାମକୁ ଆସିବେ, ତ ଦଶମିକ ଦେଇଦେବେ, ଦଶମିକ 120 ପାଇବେ। ତ ଏହା ହେବନି ଅପସନ୍ 1। ଅପସନ୍ 2 ଲକ୍ଷ୍ୟ କରନ୍ତୁ, 15 ଅଶିନା 120, ଦଶମିକ ପରେ ଦୁଇଟି ଅଙ୍କ ଅଛି, ତ ଡାହାଣ ପଟରୁ ବାମକୁ ଆସିବେ, ତ 1.20 ହେବ। ଅପସନ୍ 2 ମଧ୍ୟ ହେବ ନାହିଁ। ଅପସନ୍ 3କୁ ଲକ୍ଷ୍ୟ କରନ୍ତୁ, ଆପଣଙ୍କର 150ରେ 8କୁ ଗୁଣନ କରିବେ, 15 ଅଶିନା ଆପଣଙ୍କର 120ରେ ଆଉ ଗୋଟେ ଶୂନ ଲାଗିଯିବ। ଦଶମିକ ପରେ ଦୁଇଟି ଅଙ୍କ ଅଛି, ତ ଡାହାଣରୁ ବାମକୁ ଦୁଇଟି ଅଙ୍କ ଛାଡ଼ି ଶୂନ ଦଶମିକ ଦେଇଦିଅନ୍ତୁ, ତ 12.00, ଯାହାର ମୂଲ୍ୟ 12 ସଙ୍ଗେ ସମାନ। ଅପସନ୍ 3 ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। 11 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇ ରଖିଛି, 3.5ରେ ଆପଣ କେତେ ଗୁଣନ କରିବେ ଯାହାର ଉତ୍ତର ଆପଣଙ୍କର ଆସିଯିବ 35? ମନେ ରଖନ୍ତୁ, ଆପଣଙ୍କର ଦଶମିକ ସଂଖ୍ୟା ଗୋଟିଏ ପାଦ ଡାହାଣକୁ ଆସିବ ମାନେ ଆପଣଙ୍କୁ 10 ହିଁ ଗୁଣନ କରିବାକୁ ପଡ଼ିବ, ଯାହାର ଉତ୍ତର ଆପଣଙ୍କର 35 ଆସିବ। ତେବେ ଶୂନ୍ୟ ସ୍ଥାନ ଜାଗାରେ ଆପଣଙ୍କୁ 10 ହିଁ ଗୁଣନ କରିବାକୁ ହେବ। ଅପସନ୍ 2 ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। 12 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇ ରଖିଛି, 1 ବିଭକ୍ତକ 2 ହରଣକୁ ଆପଣ ଗୁଣନ କରିପାରିବେ। 1 ବିଭକ୍ତକ 2କୁ ଆପଣ ଲେଖିପାରିବେ 2 ବିଭକ୍ତକ 1 ଗୁଣନ 1 ବିଭକ୍ତକ 2। ଏଠି 1କୁ 1 ଆପଣ କାଟି ଦେଇପାରିବେ, ଏଠି 2କୁ 2କୁ ଆପଣ କାଟି ଦେଇପାରିବେ। ତ 1 ବିଭକ୍ତକ 2 ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। 1 ବିଭକ୍ତକ 2, ଅପସନ୍ 1 ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। 13 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି, କାହାର ମୂଲ୍ୟ ଆପଣଙ୍କର 1 ସଙ୍ଗେ ସମାନ? ତ ଆପଣ ଲକ୍ଷ୍ୟ କରିପାରୁଥିବେ, ତ ଆପଣଙ୍କର ସମସ୍ତ ମୂଲ୍ୟକୁ ଆପଣ ଦେଖନ୍ତୁ। ତ ଏଠି ଦଶମିକ ପରେ ତିନୋଟି ଅଙ୍କ, ଏଠି ଆପଣଙ୍କର ଦଶମିକ ପରେ ଦୁଇଟି ଅଙ୍କ, ଏଠି ଦଶମିକ ପରେ ତିନୋଟି ଅଙ୍କ, ଏଠି ଆପଣଙ୍କର ଦଶମିକ ପରେ ଦୁଇଟି ଅଙ୍କ, ଏଠି ଦଶମିକ ପରେ ତିନୋଟି ଅଙ୍କ, ଏଠି ଆପଣଙ୍କର ଗୋଟିଏ, ଦଶମିକ ପରେ ଦୁଇ ମିଶାଇ ଦେଲେ ଆପଣଙ୍କର ଦଶମିକ ପରେ ତିନୋଟି ଅଙ୍କ ହିଁ ଆସିବ। ଉପରେ ମଧ୍ୟ ଦଶମିକ ପରେ ତିନୋଟି ଅଙ୍କ ରହିଛି। ତେବେ ଅପସନ୍ 3 ହିଁ ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ବାକି ଏହାକୁ ମଧ୍ୟ ସଲ୍ଭ କରିପାରିବେ। ତ ଲବରେ ଆପଣଙ୍କର ରହିଛି 0.008, ହରରେ ଆପଣଙ୍କର ଆସିଯିବ 2 ଚୌକେ 8, ଦଶମିକ ପରେ ତିନୋଟି ଅଙ୍କ ରହିଛି, ତ ଆଉ ଦୁଇଟି ଶୂନ ଆପଣ ଦେଇଦେବେ, 0.008 ହେଇଯିବ, ଯାହାର ମୂଲ୍ୟ ଆପଣଙ୍କର ହେଇଯିବ 1। ଅପସନ୍ 3 ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। 14 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି ସରଳ କରିବା ପାଇଁ। 20.91କୁ ଆପଣ ଲେଖିପାରିବେ 2091, ଦଶମିକ ପରେ ଦୁଇଟି ଅଙ୍କ ଅଛି ମାନେ ଆପଣଙ୍କର 100, ହରଣ ଲେଖିଦିଅନ୍ତୁ 17 ବିଭକ୍ତକ 100। ତ ଏହାକୁ ସମାଧାନ ଏବେ ଆପଣ କରିଦେବେ, ଯାହାକୁ ଆପଣ ଲେଖିପାରିବେ କେତେ ନା 2091 ବିଭକ୍ତକ 100, ହରଣକୁ ଗୁଣନ କରିଦେଲେ ମାନେ ଏଟା ଓଲଟି ଯିବ, 100 ବିଭକ୍ତକ 17 ହେଇଯିବ। 100କୁ 100 ଆପଣ କାଟିଦେବେ। 2091ରେ 17କୁ ଆପଣ ହରଣ କରିବେ। 2091ରେ 17କୁ ଆପଣ ହରଣ କରିବେ। 17 କେ 17, 20ରୁ 17 ଗଲେ ଆପଣ ଆସିବ 3, 9 ଓହ୍ଲେଇଲା 39, 17 ଦୁନେ 34, 9ରୁ 4 ଗଲା 5, ଏଠି ଓହ୍ଲେଇବ 1, 51, 17 ତିରି 51, ଭାଗଶେଷ ଆପଣଙ୍କର 0, 123 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। 123, ଅପସନ୍ 4 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍।
ତେବେ ଏହା ଥିଲା ମ୍ୟାଥମେଟିକ୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ କେତେକ କ୍ୱେଶ୍ଚିନ୍ ଆନ୍ସର୍। ଆଶା କରେ କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ନିଶ୍ଚିନ୍ତ ଭାବରେ ଆମର ନବୋଦୟ ସୁପର 60 ମଡ଼େଲ ପେପରକୁ ଆପଣ ଆକ୍ସେସ୍ କରି ଆଜି ହିଁ ପ୍ରାକ୍ଟିସ୍ କରିନିଅନ୍ତୁ, ଯାହାର ଭିଡ଼ିଓ ସଲ୍ୟୁସନ୍ ମଧ୍ୟ ଆପଣ ପାଇପାରିବେ। ଏଥିପାଇଁ ଗୁଗଲ୍ ପ୍ଲେ ଷ୍ଟୋରରୁ ବୀରେନ ସାର୍ ଓଡ଼ିଆ ମୋବାଇଲ୍ ଆପ୍ଲିକେସନ୍ ଡାଉନଲୋଡ଼ କରନ୍ତୁ ଏବଂ ଅଧିକ ଡିଟେଲ୍ ଏ ବିଷୟରେ ଜାଣିବା ପାଇଁ ଆମର 8984842330ରେ ଆଜି ହିଁ କଣ୍ଟାକ୍ଟ କରନ୍ତୁ। ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ଏଜୁକେସନାଲ୍ ରିଲେଟେଡ୍ ଏବଂ ଏଣ୍ଟ୍ରାନ୍ସ ରିଲେଟେଡ୍ ଇନଫର୍ମେସନ୍ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ହୃଦୟରୁ ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥୀଙ୍କ ନିକଟକୁ ଅଧିକରୁ ଅଧିକ ମାତ୍ରାରେ ସେୟାର ମଧ୍ୟ କରିଦିଅନ୍ତୁ। ତେବେ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।